Hello everyone, good evening and welcome to METSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ଲଞ୍ଚ କରିବାକୁ ଯାଉଛି +2 ସେକେଣ୍ଡ ଇୟର୍ ଅର୍ଥାତ୍ କ୍ଲାସ୍ 12ର ଇଂଲିଶ କୋର୍ସ। ପ୍ରିଭିୟସଲି ଆମର physics, chemistry, math, biology course already ଚାଲିଛି +2 ସେକେଣ୍ଡ ଇୟର୍ ସାଇନ୍ସ ପିଲାଙ୍କ ପାଇଁ। ଏବେ ଇଂଲିଶ କୋର୍ସକୁ ବି ଆମେ ଲଞ୍ଚ କରିବାକୁ ଯାଉଛେ। ବହୁତ ଇଫେକ୍ଟିଭ ପ୍ରାଇସ୍ରେ ବହୁତ ବଢ଼ିଆ କୋର୍ସ ତୁମମାନଙ୍କ ପାଇଁ ନେଇକି ଆସିଛି। ଏଇ କୋର୍ସରେ କ'ଣ କ'ଣ ବେନିଫିଟ୍ସ ମିଳିବ, କ'ଣ ରହିବ, କେମିତି ଜଏନ୍ ହେବ, ଏସବୁ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ତ ଏଇ ଯେଉଁ କୋର୍ସ ରହିଛି, ଫାର୍ଷ୍ଟ ଅଫ୍ ଅଲ୍ ଏ କୋର୍ସର ପିକ୍ଚର କିଛି ଏଇଭଳିଆ ଆସିବ। କେଉଁଠି ତୁମମାନଙ୍କୁ ମିଳିବ ଏ କୋର୍ସ? ବି ଅନ୍ୟ କୋର୍ସ ଗୁଡ଼ାକ ଭଳିଆ ମେଟସାଇ ଓଡ଼ିଆ ଆପ୍ଲିକେସନରେ। ତୁମମାନେ ମେଟସାଇ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବ, ସେଠି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଷ୍ଟୋର୍ ପେଜ୍କୁ ଯିବ। ଷ୍ଟୋର୍ ପେଜ୍ରେ ବହୁତ ଗୁଡ଼ିଏ କୋର୍ସ ଭିତରେ ତୁମକୁ ଏଇ କ୍ଲାସ୍ 12 ଇଂଲିଶ କୋର୍ସ ମଧ୍ୟ ଦେଖାଯିବ। ଆକୁ ତୁମେ କ୍ଲିକ୍ କରିକି ତାକୁ ପରଚେଜ୍ କରିକି କ୍ଲାସ୍ରେ ଜଏନ୍ କରିପାରିବ। ଏଇ ଯେଉଁ କୋର୍ସ ଅଛି, ୟାର ଫ୍ୟାକଲ୍ଟି ମେମ୍ବର କିଏ ରହିବେ? ଆକ୍ଚୁଆଲି ଏ କୋର୍ସ ନେବି ମୁଁ ନିଜେ, ରାଇଟ୍? ମୁଁ ନିଜେ ଏ କୋର୍ସର ସବୁ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ଏଇ ଯେଉଁ କୋର୍ସ ରହିବ, ଏଥିରେ କ'ଣ କ'ଣ ବେନିଫିଟ୍ସ ରହିବ? ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ କୋର୍ସ ଅଛି, ସେ ଅନ୍ୟ କୋର୍ସେସ୍ ମାନଙ୍କ ଠାରୁ ଟିକେ ଡିଫରେଣ୍ଟ ରହିବ। ଅନ୍ୟ ସବୁ କୋର୍ସରେ ଆମର ପ୍ରତ୍ୟେକ କ୍ଲାସ୍ ଲାଇଭ୍ କ୍ଲାସ୍ ଯାଉଛି ଆଉ ତାର ରେକର୍ଡେଡ଼ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍ର ରେକର୍ଡ଼ିଂସ୍ ରହୁଛି କୋର୍ସରେ। କିନ୍ତୁ ଏଇ ଯେଉଁ କ୍ଲାସ୍ ଅଛି, ଏଇଟା ରେକର୍ଡେଡ଼ କୋର୍ସ ରହିବ। ଅର୍ଥାତ୍ ଏଇଥିରେ ତୁମମାନଙ୍କୁ ୱିକଲି 3ଟା ରେକର୍ଡେଡ଼ କ୍ଲାସ୍ ପ୍ରୋଭାଇଡ଼ କରାହେବ ଏବଂ ସଣ୍ଡେକୁ ସଣ୍ଡେ ଆସିକି ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟରିଂ ଲାଇଭ୍ରେ କରିବି। ମାନେ ରେକର୍ଡେଡ଼ କ୍ଲାସ୍ରେ ତୁମମାନଙ୍କର ପାଠ ପଢ଼ା ହେବ, ଲାଇଭ୍ କ୍ଲାସେସ୍ରେ ତୁମମାନଙ୍କର କୋଶ୍ଚିନ୍ ଅଭ୍ୟାସ ହେଲା, ଡାଉଟ୍ କ୍ଲିୟରିଂ ହେଲା, ଏସବୁ ଯାକ ସଣ୍ଡେ ଟୁ ସଣ୍ଡେ ହେବ। ଆଉ ୱିକଲି ଟେଷ୍ଟ ବି ହେବ। ସବୁ କୋର୍ସ ଭଳି ପ୍ରତି ସପ୍ତାହରେ ଟେଷ୍ଟ ରହିବ। ଏବଂ ଏଇ ଯେଉଁ କୋର୍ସ ରହିଛି, ଏଇ କୋର୍ସରେ ଅନ୍ୟ ଯେଉଁ ବେନିଫିଟ୍ସ ଗୁଡ଼ାକ ରହିଛି, ଯେମିତିକି ଏକ୍ଜାମ୍ ପ୍ରିପାରେସନ୍, ଏକ୍ଜାମ୍ ପୂର୍ବରୁ strategy, important questions, right, full length test, ଏସବୁ ଯାକ ବି ଅନ୍ୟ କୋର୍ସ ଭଳି ଏଇଥିରେ ପ୍ରୋଭାଇଡ଼ କରାହେବ, ରାଇଟ୍? ଏଇ ଯେଉଁ କୋର୍ସ ରହିଛି, ଏଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆମେ କୋର୍ସ ଲଞ୍ଚରୁ କ୍ଲାସ୍ ଆରମ୍ଭ ଲେଟ୍ ହୁଏ ଆମର ସବୁବେଳେ, କିନ୍ତୁ ଏଇଟାରେ କରାଯିବ ନାହିଁ, କାହିଁକିନା ଇଂଲିଶ କୋର୍ସ ବହୁତ ପରେ ଆସୁଛି, ଆମକୁ କୋର୍ସ କଭର କରିବାର ଅଛି। ସେଥିପାଇଁ ସେମାନଙ୍କର ଏଇ ଯେଉଁ କୋର୍ସ ଅଛି, ଆସନ୍ତା ସଣ୍ଡେ ଅର୍ଥାତ୍ 14 ତାରିଖ ଭିତରେ ଏ କୋର୍ସ ସେମାନଙ୍କର ଲଞ୍ଚ ହେଇଯିବ, ମାନେ କୋର୍ସରେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ସଣ୍ଡେ ଦିନ ଫାଷ୍ଟ କ୍ଲାସ୍ ମୁଁ ତୁମମାନଙ୍କର ନେବି, ଅଲରାଇଟ୍? ଏଇ ଯେଉଁ କୋର୍ସ ଅଛି, ଏଥିରେ ପୁରା କମ୍ପ୍ଲିଟ୍ କୋର୍ସ ତୁମମାନଙ୍କର କଭର କରାହେବ। ଚାରିଟା ଯାକ ଆମର ଇଂଲିଶର ଯେଉଁ ବୁକ୍ ଅଛି, Invitation to English 1, 2, 3, 4, ଏ ଚାରିଟା ଯାକର କ୍ଲାସ୍ କଭର କରାହେବ। ଟୋଟାଲ କୋର୍ସ ତୁମର କମ୍ପ୍ଲିଟ୍। ଏବେ ଯିବା ଯଦି କୋର୍ସର ପ୍ରାଇସ୍କୁ, କୋର୍ସ ପ୍ରାଇସ୍ ଲଞ୍ଚିଂ ପ୍ରାଇସ୍ ରହିଛି 299, ମିନିମମ୍ ପ୍ରାଇସ୍ ଏଇଟା ରହିବ, ରାଇଟ୍? ପୁରା ବର୍ଷ ପାଇଁ, ରାଇଟ୍? ଗୋଟିଏ ଥର ପେମେଣ୍ଟ କରିବ, ପୁରା ବର୍ଷ ଯାକ ପାଇଁ ₹299, ରାଇଟ୍? ଯେମିତିକି ଆମେ ଆମର ମେଟସାଇ ଗୋଟେ ଆପ୍ଲିକେସନ୍ ଜଣାଯାଏ ତାର କମ୍ ପ୍ରାଇସ୍ ଲାଗି, ଆଉ ସେଇଟାକୁ ଆମେ ବଜାୟ ରଖିବା, ରାଇଟ୍? 299 ପ୍ରାଇସ୍ରେ ହିଁ ଆମେ ୟାକୁ କଣ୍ଟିନ୍ୟୁ କରିବା, ରାଇଟ୍? କିନ୍ତୁ ମନେ ରଖ, ଏ ଯେଉଁ 299 ପ୍ରାଇସ୍ ଅଛି, ଏଇଟା କୋର୍ସ ଷ୍ଟାର୍ଟିଂ ପର୍ଯ୍ୟନ୍ତ, ଅର୍ଥାତ୍ 14 ଅଗଷ୍ଟ ପର୍ଯ୍ୟନ୍ତ ଏହି ଅଫର୍ ଅଛି, ଅଲରାଇଟ୍? ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଭାବିଦିଅ ଆକୁ, ରାଇଟ୍? ତ 299 ପ୍ରାଇସ୍ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବା ଯାଏ, ଅର୍ଥାତ୍ 15 ଅଗଷ୍ଟ, not 14th, 14ରୁ କ୍ଲାସ୍ ଷ୍ଟାର୍ଟ ହେବ, 15 ଅଗଷ୍ଟ ଯାଏଁ, ଇଣ୍ଡିପେଣ୍ଡେନ୍ସ ଡେ ଯାଏଁ ଏଇ ଅଫର୍ ତୁମମାନଙ୍କର ରହିଛି, ଅଲରାଇଟ୍? ତାପରେ ରହିଲା ଆମର କୋର୍ସର ଯାହା ବେନିଫିଟ୍ସ ତୁମକୁ କହିଦେଲି, କ'ଣ କ'ଣ ସବୁ ମିଳିବ, ଏସବୁ ଜିନିଷ ରହିଛି। ତା ଛଡ଼ା ତୁମମାନଙ୍କର ଯେଉଁ +2 ସେକେଣ୍ଡ ଇୟର୍ର ସାଇନ୍ସ ଯଦି ତୁମମାନେ ପଢ଼ୁଛ, ତାହେଲେ ତୁମମାନଙ୍କ ପାଇଁ ଅନ୍ୟାନ୍ୟ କୋର୍ସ ବି ଆମର ଚାଲିଛି। ଅଲରେଡ଼ି ଆମେ ଲଞ୍ଚ କରିସାରିଛେ ଆଉ ବହୁତ ବଢ଼ିଆ ଭାବରେ ଚାଲିଛି। 100+ ପିଲା ଅଛନ୍ତି ଆମର କୋର୍ସେସ୍ ଗୁଡ଼ାକରେ, ରାଇଟ୍? ତୁମମାନେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଚାରିଟା ଯାକ କୋର୍ସରେ ଜଏନ୍ କରିପାରିବ, ଚେକ୍ ଆଉଟ୍ କରିପାରିବ କେମିତି କ'ଣ କ୍ଲାସେସ୍ ହେଉଛି, ଏସବୁ ବିଷୟରେ ଡିଟେଲ୍ ଯେଉଁ ଭିଡ଼ିଓ ଅଛି, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଏ ଯେଉଁ କୋର୍ସ ଆଣିଛି ମୁଁ ଇଂଲିଶ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଚେକ୍ ଆଉଟ୍ କର ଆଉ ପରଚେଜ୍ କର, ରାଇଟ୍? କମ୍ ସେ କମ୍ ପ୍ରାଇସ୍ରେ ବେଷ୍ଟ ଏଜୁକେସନ୍ ଦେବାର ଆମର ଯେଉଁ ଲକ୍ଷ୍ୟ ଅଛି, ସେଇଟାକୁ ଆମେ ଆଗକୁ ଏମିତି ବଢ଼ାଉଥିବା ଆଉ ଏମିତି କୌଣସି ଭିଡ଼ିଓରେ କିମ୍ବା କ୍ଲାସ୍ରେ ତ till then, bye, have a very good day.